ଭଉଣୀ ତ ଏଠି ଆର ପଟରେ ଅଛନ୍ତି।
ଆଚ୍ଛା।
ଭାଇ ଭଉଣୀ ଘରକୁ ଆଇଲା ବେଳକୁ କହୁଛନ୍ତି, ବାବା, ଆମ ଘର କାଇଁ?
ଆପଣ କ'ଣ କରନ୍ତି? ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜୀବ କୁମାର ବାରିକ। ମୁଁ ସେଇଠି ଜଳଖିଆ ଦୋକାନରେ ଥିଲା। 4-5 ବର୍ଷ ହେବ ସେଠାରେ ଚାକିରି ଆଗରୁ ଗୋଟେ ଟେକ୍ନିସିଆନ୍ ଭାବେ କରୁଥିଲି। କରୋନା ପରେ ଅସୁବିଧା ହେବାରୁ ଯାଇକି ସେଠି ରହିଲି। ଜଳଖିଆ ଦୋକାନଟେ କରି ଚାକିରିଟି ବି ଛାଡ଼ିଦେଲି। ବ୍ୟବସାୟ ଭଲ ହେଲା ସେଠି ଠାକୁରଙ୍କ ଦୟାରୁ।
ସେଇଦିନ ଯେଉଁ ହଠାତ୍ କି ଆସିଲେ ସବୁ ଘରେ କି?
କିଛି କୁହା ନାହିଁ, ବୋଲା ନାହିଁ। ଝିଅ ମୋର ସ୍କୁଲ ଯାଇଛି, ଟ୍ୟୁସନ୍ ଯାଇଛି, ଆସିଲା ବେଳକୁ ତା ଘର ନାହିଁ। ଆପଣ ବିଶ୍ୱାସ କରିବେନି, ଇଏ ଗାନ୍ଧୀଙ୍କର ଦେଶ, ଇଏ ଜଗନ୍ନାଥର ମାଟି।
ଘରେ ଆଉ କିଏ ଥିଲେ ଯେତେବେଳେ ଭଙ୍ଗା?
ଘର ମୋ ଧର୍ମପତ୍ନୀ ଥିଲେ, ମୋ ପୁଅ ଯାଇଥିଲା ବାହାରକୁ। ଭାଇ ଭଉଣୀ ତ ଏଠି ଆର ପଟରେ ଅଛନ୍ତି।
ଏଇଠି ଅଛନ୍ତି ବୋଧେ? ଆଚ୍ଛା।
ଭାଇ ଭଉଣୀ ଘରକୁ ଆଇଲା ବେଳକୁ କହୁଛନ୍ତି, ବାବା, ଆମ ଘର କାଇଁ? ଇଏ ହେଉଛି ଜଗନ୍ନାଥଙ୍କର ମାଟି, ଯୋଉ ଜଗନ୍ନାଥର ଅବଢ଼ା ସାରା ଦୁନିଆ ଖାଉଛି, ଯାହାର ଅବଢ଼ା ସାରା ଦୁନିଆ ପାଇଁ କଲା, କିନ୍ତୁ ଆଜି ଯାଇକି ଗୋଟେ NGOଟି ବି ପହଞ୍ଚିଲାନି ଆମକୁ ପାଣି ବୋତଲଟା ଦେବା।
ଟିକେ ଭାବନ୍ତୁ।
ଆପଣ ଥରେ ଆମ ଜାଗାକୁ ଯାଆନ୍ତୁ, ଦେଖିବେ ସେଠି ଲୋକ କେଉଁ ପରିସ୍ଥିତି। ପାଣି ବୋତଲ ଆମେ ବି ପକେଟରୁ ଦେଇଛୁ ଛକ ମାନଙ୍କରେ 5 ଟଙ୍କା 10 ଟଙ୍କା NGO ମାନଙ୍କୁ। ସେ NGO ମାନେ ବି ଆଜି ଆମ ପାଇଁ ନାହିଁ ଗୋଟେ।
ଆମକୁ ଦୋଷୀ ଜଣେ ମାନେ ଏକ ବସ୍ତିକି ନେଇକି ଏଇଟା ଗୋଟେ ବସ୍ତି ବୋଲି ତୁଳନା କରନ୍ତି ଆଜ୍ଞା। ହଜାରେ ଘର, ତା ଦେହରେ କିଏ କୋଟିପତି ହେଇଥିବ, ତା ଘରେ ଫ୍ରିଜ୍ ଲାଗିଥିବ, ଏସି ଲାଗିଥିବ, 20-10 ଲକ୍ଷ ଖର୍ଚ୍ଚ କରିଥିବ। ଆମମାନଙ୍କର ଦୋଷ କ'ଣ?
ନିହାତି, ଆମମାନଙ୍କ ଦୋଷ କ'ଣ? ଏ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ତାଙ୍କର ଦୋଷ କ'ଣ? ସେମାନେ କେମିତି ଜାଣିବେ ଏ ଜମି କାହାର? ଏବଂ ସେଠି ଭୂଦାନ ବଡ଼ ବଡ଼ ବୋର୍ଡ଼ ମରା ହେଇଛି, ତାଙ୍କୁ ଷ୍ଟାମ୍ପ ପେପରରେ ସିଗ୍ନେଚର ଥାଇକି, ନୋଟାରୀଙ୍କ ସିଗ୍ନେଚର ଥାଇକି ତାଙ୍କୁ ଜମି ପଟ୍ଟା ଦିଆହେଲା। ଯଦି ଆମେ ଜାଣିପାରୁନୁ, ତାହେଲେ ଯିଏ ଜଣେ ଅଟୋ ଚଲାଉଥିବା ଭାଇ ଜଣେ ବା ପିଲା ପାଇଁ ସ୍ୱପ୍ନ ଦେଖୁଥିବା ଭଉଣୀ ଜଣେ, ସେ ବା କେମିତି ଜାଣିବ? ଦଲାଲମାନେ ଠକିଛନ୍ତି। ସେଦିନ କ'ଣ ହେଲା? ଆପଣ ଥିଲେ ସେଠି?
ସେ ଜାଗାରେ ମୁଁ ସେତେବେଳେ ନଥିଲି, ମୁଁ ଶୁଣିକି ଗଲି।
ଆସିଲା ବେଳକୁ ଆପଣଙ୍କ ଘର ନାହିଁ?
ଆଜ୍ଞା।
ଘରେ କିଏ ଥିଲେ?
ଘରେ ଛୁଆମାନେ ଥିଲେ ଆଉ ମୋ ସ୍ୱାମୀ ଥିଲେ।
ଛୋଟ ଛୋଟ ପିଲା?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ହଁ, 5 କ୍ଲାସ୍ରେ ପୁଅ ପଢ଼ୁଛି।
ତାଙ୍କର ଆଉ କିଛି ଜିନିଷ ନାହିଁ?
କିଛି ନାହିଁ ଆଜ୍ଞା।
ଟିକେ ବି ଟାଇମ୍ ଦିଆହେଲାନି ଆପଣ?
କିଛି ବି ଟାଇମ୍।
ନେହୁରା ହେଇଥିବେ ଲୋକମାନେ ଟିକେ।
ନେହୁରା ହେଲୁ, ଗୋଡ଼ ହାତ ଧରିଲୁ, ଯେତେ ଯାହା କଲୁ ମନା କଲେ, କିଛି ଶୁଣିଲେନି।
ଆସିଲା ବେଳକୁ ଘର ପିଲା ଘର ଖାଲି, କେତେ କଷ୍ଟ ଥିଲା ସେଇଟା?
ଆଜ୍ଞା, ପ୍ରଥମ କଥା ହେଲା କଷ୍ଟ, ସେ କଷ୍ଟ ତ ବର୍ଣ୍ଣନା ନ କରିବା ଭଲ, କହି ତ ହେବନି ସେସବୁ ଜିନିଷ। ଆଉ ମୋ ଘର ଯେତିକି ସମୟ ଭଙ୍ଗ ହେଲା, ମୁଁ ସେତିକି ସମୟ ଧରିକି କାନ୍ଦିଛି ସେଇଠି।
ଭଉଣୀ ତ ଏଠି ଆର ପଟରେ ଅଛନ୍ତି।
ଆଚ୍ଛା।
ଭାଇ ଭଉଣୀ ଘରକୁ ଆଇଲା ବେଳକୁ କହୁଛନ୍ତି, ବାବା, ଆମ ଘର କାଇଁ?
ଆପଣ କ'ଣ କରନ୍ତି? ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜୀବ କୁମାର ବାରିକ। ମୁଁ ସେଇଠି ଜଳଖିଆ ଦୋକାନରେ ଥିଲା। 4-5 ବର୍ଷ ହେବ ସେଠାରେ ଚାକିରି ଆଗରୁ ଗୋଟେ ଟେକ୍ନିସିଆନ୍ ଭାବେ କରୁଥିଲି। କରୋନା ପରେ ଅସୁବିଧା ହେବାରୁ ଯାଇକି ସେଠି ରହିଲି। ଜଳଖିଆ ଦୋକାନଟେ କରି ଚାକିରିଟି ବି ଛାଡ଼ିଦେଲି। ବ୍ୟବସାୟ ଭଲ ହେଲା ସେଠି ଠାକୁରଙ୍କ ଦୟାରୁ।
ସେଇଦିନ ଯେଉଁ ହଠାତ୍ କି ଆସିଲେ ସବୁ ଘରେ କି?
କିଛି କୁହା ନାହିଁ, ବୋଲା ନାହିଁ। ଝିଅ ମୋର ସ୍କୁଲ ଯାଇଛି, ଟ୍ୟୁସନ୍ ଯାଇଛି, ଆସିଲା ବେଳକୁ ତା ଘର ନାହିଁ। ଆପଣ ବିଶ୍ୱାସ କରିବେନି, ଇଏ ଗାନ୍ଧୀଙ୍କର ଦେଶ, ଇଏ ଜଗନ୍ନାଥର ମାଟି।
ଘରେ ଆଉ କିଏ ଥିଲେ ଯେତେବେଳେ ଭଙ୍ଗା?
ଘର ମୋ ଧର୍ମପତ୍ନୀ ଥିଲେ, ମୋ ପୁଅ ଯାଇଥିଲା ବାହାରକୁ। ଭାଇ ଭଉଣୀ ତ ଏଠି ଆର ପଟରେ ଅଛନ୍ତି।
ଏଇଠି ଅଛନ୍ତି ବୋଧେ? ଆଚ୍ଛା।
ଭାଇ ଭଉଣୀ ଘରକୁ ଆଇଲା ବେଳକୁ କହୁଛନ୍ତି, ବାବା, ଆମ ଘର କାଇଁ? ଇଏ ହେଉଛି ଜଗନ୍ନାଥଙ୍କର ମାଟି, ଯୋଉ ଜଗନ୍ନାଥର ଅବଢ଼ା ସାରା ଦୁନିଆ ଖାଉଛି, ଯାହାର ଅବଢ଼ା ସାରା ଦୁନିଆ ପାଇଁ କଲା, କିନ୍ତୁ ଆଜି ଯାଇକି ଗୋଟେ NGOଟି ବି ପହଞ୍ଚିଲାନି ଆମକୁ ପାଣି ବୋତଲଟା ଦେବା।
ଟିକେ ଭାବନ୍ତୁ।
ଆପଣ ଥରେ ଆମ ଜାଗାକୁ ଯାଆନ୍ତୁ, ଦେଖିବେ ସେଠି ଲୋକ କେଉଁ ପରିସ୍ଥିତି। ପାଣି ବୋତଲ ଆମେ ବି ପକେଟରୁ ଦେଇଛୁ ଛକ ମାନଙ୍କରେ 5 ଟଙ୍କା 10 ଟଙ୍କା NGO ମାନଙ୍କୁ। ସେ NGO ମାନେ ବି ଆଜି ଆମ ପାଇଁ ନାହିଁ ଗୋଟେ।
ଆମକୁ ଦୋଷୀ ଜଣେ ମାନେ ଏକ ବସ୍ତିକି ନେଇକି ଏଇଟା ଗୋଟେ ବସ୍ତି ବୋଲି ତୁଳନା କରନ୍ତି ଆଜ୍ଞା। ହଜାରେ ଘର, ତା ଦେହରେ କିଏ କୋଟିପତି ହେଇଥିବ, ତା ଘରେ ଫ୍ରିଜ୍ ଲାଗିଥିବ, ଏସି ଲାଗିଥିବ, 20-10 ଲକ୍ଷ ଖର୍ଚ୍ଚ କରିଥିବ। ଆମମାନଙ୍କର ଦୋଷ କ'ଣ?
ନିହାତି, ଆମମାନଙ୍କ ଦୋଷ କ'ଣ? ଏ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ତାଙ୍କର ଦୋଷ କ'ଣ? ସେମାନେ କେମିତି ଜାଣିବେ ଏ ଜମି କାହାର? ଏବଂ ସେଠି ଭୂଦାନ ବଡ଼ ବଡ଼ ବୋର୍ଡ଼ ମରା ହେଇଛି, ତାଙ୍କୁ ଷ୍ଟାମ୍ପ ପେପରରେ ସିଗ୍ନେଚର ଥାଇକି, ନୋଟାରୀଙ୍କ ସିଗ୍ନେଚର ଥାଇକି ତାଙ୍କୁ ଜମି ପଟ୍ଟା ଦିଆହେଲା। ଯଦି ଆମେ ଜାଣିପାରୁନୁ, ତାହେଲେ ଯିଏ ଜଣେ ଅଟୋ ଚଲାଉଥିବା ଭାଇ ଜଣେ ବା ପିଲା ପାଇଁ ସ୍ୱପ୍ନ ଦେଖୁଥିବା ଭଉଣୀ ଜଣେ, ସେ ବା କେମିତି ଜାଣିବ? ଦଲାଲମାନେ ଠକିଛନ୍ତି। ସେଦିନ କ'ଣ ହେଲା? ଆପଣ ଥିଲେ ସେଠି?
ସେ ଜାଗାରେ ମୁଁ ସେତେବେଳେ ନଥିଲି, ମୁଁ ଶୁଣିକି ଗଲି।
ଆସିଲା ବେଳକୁ ଆପଣଙ୍କ ଘର ନାହିଁ?
ଆଜ୍ଞା।
ଘରେ କିଏ ଥିଲେ?
ଘରେ ଛୁଆମାନେ ଥିଲେ ଆଉ ମୋ ସ୍ୱାମୀ ଥିଲେ।
ଛୋଟ ଛୋଟ ପିଲା?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ହଁ, 5 କ୍ଲାସ୍ରେ ପୁଅ ପଢ଼ୁଛି।
ତାଙ୍କର ଆଉ କିଛି ଜିନିଷ ନାହିଁ?
କିଛି ନାହିଁ ଆଜ୍ଞା।
ଟିକେ ବି ଟାଇମ୍ ଦିଆହେଲାନି ଆପଣଙ୍କୁ?
କିଛି ବି ଟାଇମ୍ ନେହୁରା ହେଲୁ, ଗୋଡ଼ ହାତ ଧରିଲୁ, ଯେତେ ଯାହା କଲୁ ମନା କଲେ, କିଛି ଶୁଣିଲେନି।
ନେହୁରା ହେଇଥିବେ ଲୋକମାନେ ଟିକେ। ଆସିଲା ବେଳକୁ ଘର ପିଲା ଘର ଖାଲି, କେତେ କଷ୍ଟ ଥିଲା ସେଇଟା?
ଆଜ୍ଞା, ପ୍ରଥମ କଥା ହେଲା କଷ୍ଟ, ସେ କଷ୍ଟ ତ ବର୍ଣ୍ଣନା ନ କରିବା ଭଲ, କହି ତ ହେବନି ସେସବୁ ଜିନିଷ। ଆଉ ମୋ ଘର ଯେତିକି ସମୟ ଭଙ୍ଗ ହେଲା, ମୁଁ ସେତିକି ସମୟ ଧରିକି କାନ୍ଦିଛି ସେଇଠି।